ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମେ ଗଣିତର ଯେଉଁ ତୃତୀୟ ଶ୍ରେଣୀର ନାସ୍ କୋଶ୍ଚିନ୍ର ଗଣିତର ଆମେ ତିନିଟା ପାର୍ଟ ଦେଖିଦେଇଥିଲେ। ତିନିଟା ପାର୍ଟରେ 25 25 25 75ଟା କୋଶ୍ଚିନ୍ ଆମେ କରିଥିଲେ। ବର୍ତ୍ତମାନ ଆମେ 76ଠୁ 100 ପର୍ଯ୍ୟନ୍ତ କରିବା 25ଟା କୋଶ୍ଚିନ୍। ତ ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ତୁମେ ଦେଖିନେବ, ପ୍ଲେ ଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି। ତ ଦେଖ, 76 ଦେଲା, କେଉଁ ବିକଳ୍ପରେ 343 ଲେଖା ହେଇ ଅଛି? କେଉଁ ବିକଳ୍ପରେ ହେଲା ତିନିଶହ କ'ଣ 343 ଲେଖା ହେଇଛି? କ'ଣ ଅଛି ଆମର 76 ନମ୍ବର ହେଲା, 76 ନମ୍ବର ଦେଇଛି କେଉଁଟାରେ ଅଛି ବୋଲିକି ହେଲା। କେଉଁଟା ଦେଖ, 3 4 3, 343, ଏଇଟା ହିଁ ସି ହେଇଯିବ ଉତ୍ତର। ତାପରେ ଦେଖ 76 ଦେଖ, 76 ଦେଲା 95 ଓ 66ର ଯୋଗଫଳ ଓ ସେହି ସଂଖ୍ୟା ଦୁଇଟିର ବିୟୋଗ ଫଳ ମଧ୍ୟରେ ପାର୍ଥକ୍ୟ କେତେ ହେଲା। ତ ଫାଷ୍ଟ ଯୋଗ କର, 95 ଆଉ 66 ଯୋଗ କଲେ କେତେ ହେବ? 6 5 11, 1 ରଖି 1, 9 6 15, 1 16, 161 ହେଲା। ଏଇଟା ଦେଖ, ବିୟୋଗ କର, 9 5 ଏଇଟା 9 6 6 ଫେରିଲେ କେତେ ହେବ? 15ରୁ 6 9, ଏଇଠି ଅଛି 15ରୁ 6 9, ଏଇଠି ଅଛି ଆଉ 8, 8 6 2 29। ତ କ'ଣ କହିଛି? ବିୟୋଗ ଫଳ ମଧ୍ୟରେ ପାର୍ଥକ୍ୟ, ପାର୍ଥକ୍ୟ କହିଲେ ହେଲେ ବିୟୋଗ କରିବ। ପାର୍ଥକ୍ୟ କେତେ ରହିଲା? 161ରୁ ହେଲା ଫେଡ଼ିବ କେତେ? 29। 29 ଫେଡ଼ିଲେ କେତେ ହେବ? 11 9 2, 11 9 2, ଏଇଠି ଅଛି 5 5 2 3, 1 1, 132। 132 ସି ହେଇଯିବ ଉତ୍ତର, 132 ସି ହେଇଯିବ ଉତ୍ତର। ତ କେଉଁଟା ହେଇଯିବ ଆମର ଉତ୍ତର? ସି ହେଇଯିବ ଉତ୍ତର। ତ ଲେଖିଦେବ ସି ହେଇଯିବ ଆମର ଉତ୍ତର। କେତେ? 77ର ସି ହେଲା। ତାପରେ ନେକ୍ସଟ ଯିବା 78 ଦେଖ। 78 ଦେଲା 785ରେ 7 ଓ 8ର ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି ହେଲା। 785ରେ 7 ଓ 8ର ସ୍ଥାନୀୟ ମାନର କ'ଣ ଦ୍ୱୟର ସମଷ୍ଟି। ତ 7ର ସ୍ଥାନୀୟ ମାନ କେତେ? 785ରେ 7ର ସ୍ଥାନୀୟ ମାନ 700 ହେଲା କି ନାହିଁ? ଆଉ 8ର ସ୍ଥାନୀୟ ମାନ କେତେ? 80। 80 କ'ଣ କହିଛି? ସ୍ଥାନୀୟ ମାନ ଦ୍ୱୟର ସମଷ୍ଟି, ସମଷ୍ଟି ଗଲେ ମିଶାଇ ଦେବ 780, 780 ହେଇଯିବ ଉତ୍ତର। ଏ ହେଇଯିବ ଉତ୍ତର, 78ର ଏ ହେଇଯିବ ଉତ୍ତର। ତାପରେ 79, 79ଟା ଦେଖ, ସେ ଦେଇଛି ଗୋଟିଏ ଧଳା ଭାଲୁ ଖେଳନାର ଦାମ, ଧଳା ଭାଲୁ ଖେଳନାର ଦାମ କେତେ? 175 ଟଙ୍କା। ଗୋଟିଏ ଡଲଫିନ୍ ଖେଳନାର ଦାମ ହେଉଛି 125। ତେବେ କେତୋଟି 50 ଟଙ୍କିଆ ନୋଟ୍ ଦେଇ ଉଭୟ ଖେଳନାକୁ କିଣିପାରିବା? ତ କ'ଣ କରିବ? ଫାଷ୍ଟ ମିଶାଇ ଦିଅ। ଉଭୟ ଖେଳନା କହିଛି 175ରେ କେଉଁଟା କରିବ? 175ରେ 125ଟାକୁ ମିଶାଇ ଦିଅ। 125 ମିଶାଇ ଦେଲେ କେତେ ହେଇଯିବ ନା 5 5 10, 0 ରଖି 1, 7 2 9 1, 10, 0 ରଖି 1, 1 1 2 1 3, 300। 300 ଟଙ୍କା ଟୋଟାଲ୍ ହେଲା ନା? 300 ଟଙ୍କାରେ ଆମର କ'ଣ କରିଛି? କେତେଟା 50 ଟଙ୍କା ନୋଟ୍ ଦେବା କହିଛି। ତ 300କୁ ଆମେ କ'ଣ କରିବା? 50ରେ ହରିଦେବା ହେଲା, 50ରେ ହରିଦେବା। ତ କେତେ ହେବ? 5 50 ଶୋଖ 300, 50 ଶୋଖ 300 ହେଲା, 50 ଶୋଖ 300, 0, ତ 6 ଆସିବ। ତ କ'ଣ କହିଛି? କେତେଟା 50 ଟଙ୍କା ଦେବା ନା 6ଟା ଦେବା। 79ର ଡି ହେଇଯିବ ଉତ୍ତର, 79ର ଡି ହେଇଯିବ ଉତ୍ତର। ତାପରେ 80 ହେଲା, 80ଟା ଦେଖ, ତୁମର ବୟସ ତୁମ ସାନ ଭାଇଠାରୁ 5 ବର୍ଷ ଅଧିକ। ତୁମ ବୟସଟା ତୁମ ଭାଇର ବୟସଠୁ 5 ବର୍ଷ ଅଧିକ। ତୁମର ବର୍ତ୍ତମାନ ବୟସ 12 ବର୍ଷ ହେଲେ 3 ବର୍ଷ ପରେ ସାନ ଭାଇର ବୟସ କେତେ ହେବ? ଆଚ୍ଛା ଶୁଣ, ତୁମର ବୟସଟା ତୁମର ସାନ ଭାଇଠାରୁ 5 ବର୍ଷ ଅଧିକ ନା ହେଲା। ତୁମର ବର୍ତ୍ତମାନ ବୟସ କେତେ ଦେଇଛି? ବର୍ତ୍ତମାନ ବୟସ ଦେଇଛି 12, ବର୍ତ୍ତମାନ ବୟସ 12 ଦେଇଛି ନା? 12 ହେଲେ ତୁମର ବୟସଟା ତୁମ ସାନ ଭାଇଠାରୁ 5 ବର୍ଷ ଅଧିକ କି ନାହିଁ? ତ ତୁମର ବୟସ ଯଦି 12 ହେଲା, ତୁମ ଭାଇର ବୟସ 5 ବର୍ଷ କମ୍ ହେବ କି ନାହିଁ? ହଁ, ତ କେତେ ହେବ? 7 ବର୍ଷ ହେଇଗଲା, ହେଲା କି ନାହିଁ? 7 ବର୍ଷ ହେଇଗଲା କି ନାହିଁ? ବର୍ତ୍ତମାନ 3 ବର୍ଷ ପରେ କହିଛି, 3 ବର୍ଷ ପରେ ସାନ ଭାଇର ବୟସ କେତେ ପଚାରିଛି? ସାନ ଭାଇର ବୟସ 3 ବର୍ଷ ପରେ କ'ଣ କରିବ? 3 ବର୍ଷ ଏଡ଼୍ କରିଦେବ, 7 3 10, ତ 10 ବର୍ଷ ହେଇଯିବ। ସାନ ଭାଇର ବୟସ 10 ବର୍ଷ ହେଇଯିବ। 80ଟା କେଉଁଟା ହେଇଯିବ? 80ର ବି ହେଇଯିବ ଉତ୍ତର। ସାନ ଭାଇର ପଚାରିଛି କେତେ? ସାନ ଭାଇର ପଚାରିଛି 10 ବର୍ଷ ହେବ। ଆଉ ଯଦି ବଡ଼ ଭାଇର ପଚାରିବ 12 3 ମିଶାଇ ଦେବ 15 ହେଇଯିବ ବଡ଼ ଭାଇର, ହେଲା କି ନାହିଁ? ତ ଯେହେତୁ ସାନ ଭାଇର ପଚାରିଛି ତ 10 ହେଇଯିବ ଉତ୍ତର ହେଲା। ତାପରେ 80 ହେଲା। 81, 81 ଦେଖ, 705 ସଂଖ୍ୟାଟିରେ କେତେ ଶହ ଅଛି? 705 ସଂଖ୍ୟାଟିରେ କେତେ ଶହ ଅଛି? 700 ଅଛି। ତ 7 ଅଛି କି ନାହିଁ? ଶହ ଜାଗାରେ କେତେ ଅଛି? 7 ଅଛି। ତ 781ର ସି ହେଇଯିବ ଉତ୍ତର। ତାପରେ ଦେଖିବା ନେକ୍ସଟ 82 ଦେଖ, 82ରେ ଦେଲା ଯୋଗ କରି ଯୋଗଫଳକୁ କୁହ, ଯୋଗ କରି ଯୋଗଫଳକୁ କୁହ। ତ ଏଇଟା କେତେ ଲେଖେ? ଏଇଟା ଗୋଟେ ଗୋଟେ ଆମର 100 ଲେଖେ ହେଲା, 100 100 100, ଏଇଟା ହେଇଯିବ 300 ହେଲା।
ଏଇଟା 10 10 ହେଲେ 50, 5ଟା ଅଛି, 50 ହେଲା। ଏଇଟା କେତେ ଅଛି? 1 1 ଅଛି, କେତେ? 4 3 7, ଏଇଟା 7 ହେଇଯିବ। ତ ଟୋଟାଲ୍ କେତେ ହେଇଗଲା? 3 357, 357, 3 5 7, 357। ସରି, ଗୋଟେ ମିନିଟ୍। ଏଇଟା ଉତ୍ତରଟା ଏଇଟା ଲେଖିବନି, ଏଇଟା ଲେଖିବ 3 5 7, 357 ହେଲା। ଏଇଟା ନାହିଁ। ହଁ, ତାପରେ 357 ହେଇଗଲେ କେଉଁଟା ଅଛି? 357, 3 5 7। ତ ଆମର 82ର ଡି ହେଇଯିବ ଉତ୍ତର, 82ର ଡି ହେଇଯିବ ଉତ୍ତର। ତାପରେ 83, 83 ଦେଖ, 83 ଦେଲା, ଯୋଗକ୍ରିୟାଟି ଦେଖି ଖାଲି ଘର ପୂରଣ କର। ଦେଖ, 7 6 13, 7 6 13, 13 ହେଇଗଲେ, 13 ହେଇଗଲେ 3 ରଖି 1, ତ 5। ଏଇଟା ଆମକୁ 12 କରିବାର ଅଛି କି ନାହିଁ? 2 2 ଅଛି କି ନାହିଁ? 2 ଅଛି ମାନେ 5 1 6 ହେଇଗଲା, 5 1 6 ହେଇଗଲା। ଆଉ କେତେ ଦରକାର? ଆଉ 6 ଦରକାର। ତ ଏଠି କେତେ ଲେଖିଲେ ହେବ? 5 ଇଏ 1ଟା ଇଆଡ଼େ ମିଶିବ କି ନାହିଁ? ତ ଆଉ କେତେ ମିଶିବ? 7। ଏଠି 7 ହେଇଯିବ, ହେଲା। 7 5 12 ହେଲା କି ନାହିଁ? ତ ଏଠି କେତେ ଲେଖିବ 83ରେ? 83 ଦେଖ, 83ରେ କେତେ ଲେଖିବ? ଦେଖ, ଏଠି ଯେହେତୁ 1 ବଳକା ଅଛି, ଗୋଟେ ମିନିଟ୍, ସରି। ଦେଖ, 6 7 13, 3 ରଖି 1, 1ଟା ଥାଉ, ହେଲା। 5, ଏଇଠି କେତେ ଲେଖା ହେବ? 6 ଲେଖା ହେବ। 6 5 11, 6 ଇଏ 5 11, ଇଏ 1 ମିଶିବ କି ନାହିଁ? 12 ହେବ। ତ ତେଣୁକରି ଏଠି 6 ଲେଖିବ, ହେଲା। 6 12 ହେଲା, ପୁଣି 12 12 ହେଲା। ତ କେତେ ହେଇଗଲା ଉତ୍ତର? 6, ସି ହେଇଯିବ ଉତ୍ତର 83, ହେଲା। ତାପରେ 84, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? ହେଲା, 770, 70 ଆଉ 700 ହେଲା, 70 ଗୋଟେ ଆଉ 700। ଏଇଟା 603, 603 ହେଲେ 63 ଦେଇଛି, 603 ହେଲେ 63, ଏଇଟା ହେବନି, ହେଲା। ତାପରେ ଦେଖ ସିଟା ଦେଖ, 8 8 9 ଦେଇଛି, 79 800 ହେଲା, 79 800, 79 ହେବ କି? ଏଇଟା କେତେ ହେବ? 89 କି ନାହିଁ? ଏଇଟା 89 ଅଛି କି ନାହିଁ? ଏଇଟା 79 ଦେଇଛି, ଏଇଟା ବି ଭୁଲ ହେବ, ହେଲା। କେଉଁଟା କେଉଁଟା ଭୁଲ ହେଲା? ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା, ଏଇଟା ବି ଭୁଲ ହେବ। ତା ଅର୍ଥ କେଉଁଟା ଠିକ୍ ହେବ? ଏଇଟା ଠିକ୍ ହେବ। ତ ଏଇଟା ହେବ ଆମର ଠିକ୍, 84ର ଏ ହେବ ଠିକ୍, ହେଲା। 84ର ଏ ହେଇଯିବ ଠିକ୍ ଉତ୍ତର, ହେଲା। ତାପରେ 85, ଏହି ଅନୁକ୍ରମର ଚତୁର୍ଥ ଚିତ୍ରଟି କ'ଣ ହେବ? ଦେଖ, ଏଇଟା କେତେଟା ବାହୁ ଅଛି? ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା ବାହୁ ଥିଲା। ଏଇଟା କେତେଟା ହେଲା? 5ଟା ହେଲା। 1 2 3 4 5ଟା ହେଲା। ଏଇଟା 4ଟା ହେଲା। 1 2 3 4। ଏଇଟା କେତେଟା ହେବ? 3ଟା ହେବ। ତ୍ରିଭୁଜ କେଉଁଟା ଅଛି? ତ୍ରିଭୁଜ ହେବ ଉତ୍ତର। ତ ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର, ବୁଝିହେଲା? ତାପରେ 86 ଦେଖ, 86 ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଚିତ୍ରରେ ଶୀର୍ଷବିନ୍ଦୁ ନାହିଁ? ଶୀର୍ଷବିନ୍ଦୁ ଦେଖ, ଏଇଟାରେ ତ ଶୀର୍ଷବିନ୍ଦୁ ଅଛି, ଏଇଠି ଅଛି, ଏଇଠି ଅଛି, ସବୁ ଶୀର୍ଷବିନ୍ଦୁ ଅଛି। ଏଇଟାରେ ବି ଶୀର୍ଷବିନ୍ଦୁ ଅଛି, ହେଲା। ଏ ତଳେ ଅଛି ଶୀର୍ଷବିନ୍ଦୁଟା, ଏଇଟାରେ ବି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଆହୁରି ଏଇଠି, ଏଇଟା ଆହୁରି ପଛରେ ଅଛି, ହେଲା। ତ ଏଇଟାରେ ହିଁ ନାହିଁ, ଗୋଲକରେ ନାହିଁ। ତ ଡି ହେଇଯିବ ଉତ୍ତର, ହେଲା। ତାପରେ 87, 87 ଦେଖ, 87 ଦେଲା, କେଉଁ ସଂଖ୍ୟାରେ 666 ମିଶାଇଲେ ମିଶାଣ ଫଳ ସେହି ସଂଖ୍ୟାର 3 ଗୁଣ ହେବ? କେଉଁ ସଂଖ୍ୟାରେ ସେତିକି ମିଶାଇଲେ 666 ହେବ, ହେଲା କି ନାହିଁ? କେଉଁ ସଂଖ୍ୟାରେ 666 ମିଶାଇଲେ ମିଶାଣ ଫଳଟା ସେହି ସଂଖ୍ୟାର 3 ଗୁଣ ହେବ? ଯେଉଁ ସଂଖ୍ୟାଟା ନେଇଥିବ ତାର 3 ଗୁଣ ହେବ। ମାନେ କ'ଣ କରିବ? 3ରେ ହରିଦେବ, ହେଲା। 6 6 6କୁ 3ରେ ହରିଦେବ। 3 1, 3 ଦୁଗୁଣେ 3 ଦୁଗୁଣେ 3 ଦୁଗୁଣେ, ତ 2 2 2 ଆଇବ, 2 2 2। ଏ ହେବ ଉତ୍ତର, 87ର ଏ ହେବ ଉତ୍ତର, 87ର ଏ ହେବ ଉତ୍ତର। ବୁଝିପାରିଲ? ଦେଖ ଦେଖ, ଏଇଟା ସରି, ଏଇଟା ଦେଖ, ଏମିତି କରିବ। ଏଇଟା କ'ଣ କରିବ ଦେଖ ନା, ଦେଖ, ଏମିତି କରିବ, ହେଲା। କେଉଁ ସଂଖ୍ୟାରେ ଏତିକି ମିଶାଇଲେ କହିଛି କି ନାହିଁ? ତ ମନେକର ସଂଖ୍ୟାଟାକୁ ନେବା 3 3 3, ହେଲା। ସଂଖ୍ୟାଟାକୁ ନେବା 3 3 3, ହେଲା। ତାହିଁରେ କ'ଣ ମିଶାଇବା? 6 6 6 ମିଶାଇବା, କେତେ ହେବ? 6 3 9, 6 3 9, 6 3 9, 999 ଆଇଲା। କେଉଁ ସଂଖ୍ୟାରେ, ମାନେ ସେ ସଂଖ୍ୟାଟା ହେଲା 333, ସେ ସଂଖ୍ୟାଟାରେ ଆମେ 666 ମିଶାଇଲେ ମିଶାଣ ଫଳ ଯାହା ଆଇବ, ମିଶାଣ ଫଳଟା ଯାହା ଆଇବ ସେଇ ସଂଖ୍ୟାର 3 ଗୁଣ, ମାନେ ଏ ସଂଖ୍ୟାଟାର 3 ଗୁଣ ହେଉନି କି? ଆର 3 ଗୁଣ ଏଇଟା କି ନାହିଁ? ଏଇଟା କି ନାହିଁ? ତ ଏଇଟା ହିଁ ଉତ୍ତର ହେବ, ସଂଖ୍ୟାଟା ହେବ ଏତିକି, ବୁଝିଲା? ସେଟା ସରି, ସେଟା କାଟିଦେବ, ହେଲା। ଏଇଟା କରିବ, ହେଲା। ଦେନ୍ ଆସିବା 88 ନମ୍ବର, ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଠିକ୍? ନିମ୍ନୋକ୍ତ ପ୍ରକ୍ରିୟା ମଧ୍ୟରୁ କେଉଁଟି ଠିକ୍? ଆମେ ଜାଣିଛନ୍ତି ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ବି ହେଇଯିବ ଉତ୍ତର। ହେଲା, ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ବି ହେଇଯିବ ଉତ୍ତର। 89 ଦେଖ, 89ଟା ଦେଖ, 3, 5, 8କୁ ଥରେ ଲେଖାଏଁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଗଠନ କର, ଯାହାର କି ଦଶକ ସ୍ଥାନୀୟ ଅଙ୍କ 5 ରହିବ। ଦଶକ ସ୍ଥାନ ଅଙ୍କ 5 ରହିଲା। ହେଲା, ସଂଖ୍ୟାଟି 300ରୁ 500 ମଧ୍ୟରେ ହୋଇଥିବ, 300ରୁ ଆହୁରି 500 ମଝିରେ ହେଇଥିବ। ତ ଏଇଠି ଯଦି ଆମେ 5 ରଖିଦେଲେ 300ରୁ 500, 8 ତ ଆଗରେ ରଖିପାରିବାନି, 3 ହିଁ ଆଗରେ ରଖିବା। 3 8, 3 5 8 ହେବ, 3 5 8। 89ର କ'ଣ ହେଇଯିବ? 89ର ଡି ହେଇଯିବ ଉତ୍ତର। ହେଲା, 89ର ଦେଖ କେତେ ହେଇଯିବ? 358। 358 କେଉଁଠି ଅଛି? ଏରେ ଅଛି। 358 ଏ ହେଇଯିବ ଉତ୍ତର। 89 ସରିଲା। ତାପରେ 90କୁ ଯିବା। 90 ଦେଲା ଦେଖ, ତୁମ ଗ୍ରାମରେ ଦିନକୁ 2 ଥର ବିଜୁଳି କାଟ ହେଉଛି। ଦିନକୁ କେତେ ଥର ହେଉଛି? 2 ଥର। ଯଦି ପ୍ରତ୍ୟେକ ଦିନ 5 ଘଣ୍ଟା ବିଜୁଳି କାଟ ହୁଏ ଏବଂ ପ୍ରତ୍ୟେକ ଦିନ କ'ଣ ହେଉଛି ନା 5 ଘଣ୍ଟା ବିଜୁଳି କାଟ ହୁଏ ଏବଂ ପ୍ରଥମ ଥର 1 ଘଣ୍ଟା 30 ମିନିଟ୍ କଟା ହେବ ଆଉ ଦ୍ୱିତୀୟ ଥର କେତେ ଘଣ୍ଟା କାଟା ହେବ, କେତେ ସମୟ ହୋଇଥିବ? ତ ଦେଖ, ଟୋଟାଲ୍ 5 ଘଣ୍ଟା ହେଲେ 5 ଘଣ୍ଟା ଦିନକୁ କାଟା ହେଲା କି ନାହିଁ ରେ? ହଁ, ପ୍ରଥମ 1 ଘଣ୍ଟା କେତେ? ପ୍ରଥମ ଥର କେତେ? 1 ଘଣ୍ଟା 30 ମିନିଟ୍ କାଟ ହୁଏ। ତେବେ ଦ୍ୱିତୀୟ ଥର ବିଜୁଳି କାଟ କେତେ ସମୟ ହେବ? ତ କ'ଣ କରାହେବ? 1 ଘଣ୍ଟାଟାକୁ ଫେରିଦେବ, 5 ଘଣ୍ଟାରୁ 1 ଘଣ୍ଟା 30 ମିନିଟ୍ ଫେରିଦେବ। ଫେରିଦେଲେ କେତେ ଆଇବ? 60 60 30 ହେଲେ 30, ଏଠି ଅଛି ଆଉ କେତେ? 60 ପଳେଇ 1 ପଳେଇଛି, ତ ଏଠି 4 ଅଛି, 4 1 ହେଲେ 3, 3 ଘଣ୍ଟା 30 ମିନିଟ୍ ଦ୍ୱିତୀୟରେ କାଟା ହେବ। ତ ଅପସନ୍ 90ର କେତେ ହେଇଯିବ? 90ର ଡି ହେଇଯିବ ଉତ୍ତର। 90ର ଡି ହେଇଯିବ ଉତ୍ତର। ବୁଝିହେଲା? ତାପରେ 91କୁ ଯିବା। 91ଟା ଦେଖ, 89 ସଂଖ୍ୟାକୁ ଦେଖି ଠିକ୍ ଉତ୍ତର ବାଛ। 89, 8 ଓ 9ର ସାଧାରଣ ମାନ ସମାନ। 8 9 ସଂଖ୍ୟାଟିରେ 8 ଓ 9ର ସ୍ଥାନୀୟ ମାନ ଅସମାନ। 8 9 ଇକ୍ୱାଲ୍ ଟୁ 809 10, ନାଇଁ, ଏଇଟା ବି ହେବନି, ଏଇଟା ହେବନି। ଅଙ୍କ ଦୁଇଟିର ସ୍ଥାନ ଅଦଳ ବଦଳ କରିଲେ ସଂଖ୍ୟାଟିର ମୂଲ୍ୟ ବଢ଼ିବ ନାହିଁ। ଅଦଳ ବଦଳ କଲେ ମୂଲ୍ୟ ତ ବଢ଼ିବ ଆଗା, ଏଇଟା ବି ହେବନି। କେଉଁଟା ଠିକ୍ କହିଛି? 8 ଓ 9ର ସାଧାରଣ ମାନ ସମାନ। ହେଲା, 91ଟା କେଉଁଟା ହେବ? 91ର 8 9 ସଂଖ୍ୟାଟିରେ 8 ଓ 9ର ସ୍ଥାନୀୟ ମାନ ଅସମାନ। ସ୍ଥାନୀୟ ମାନ ସମାନ ଅଛି କି? ଏଇଟା ହିଁ ହେବ ଉତ୍ତର। ହେଲା, ଏଇଟା ହେବ। ଏ ତିନିଟା ଯାହା ଭୁଲ ହେବ, ତ ଉତ୍ତର ହେଇଯିବ ଏଇଟା। ହେଲା, ବି ହେଇଯିବ ଉତ୍ତର। ତାପରେ 92, 92 ଦେଲା ଦେଖ, ମୁନା ଘରଠାରୁ ବିଦ୍ୟାଳୟ 110 ମିଟର 30 ସେମି ଦୂର। ହେଲା, ସାଇମନ ଘର ବିଦ୍ୟାଳୟ ଠାରୁ 555 ମିଟର 45 ସେମି ଦୂର। ତାହେଲେ ଆଲମିରା ସରି ଆଲିସ୍ର ଘର ବିଦ୍ୟାଳୟ ଠାରୁ ଏତିକି ଦୂର। କିଏ ବିଦ୍ୟାଳୟକୁ ଯିବା ପାଇଁ ଅଧିକ ରାସ୍ତା ଯାଉଛି ଜାଣିବା ପାଇଁ କେଉଁ କ୍ରମଟି ଠିକ୍? ତ ଫାଷ୍ଟ ବଡ଼ କିଏ ହେବ ଆ ଭିତରୁ? ଏଠି ଦେଖ 721 ମିଟର ଅଛି, ଏଠି 110 ମିଟର ଅଛି, ଏଠି 555 ଅଛି। ତ ସବୁଠୁ ବଡ଼ କିଏ କାହାର ହେଲା? ଆଲିସ୍ର। ତ ଫାଷ୍ଟ ଆଲିସ୍ କେଉଁଠି ଅଛି ଦେଖ, ଆଲିସ୍ ଏଇଟା ହିଁ ହେଇଯିବ ଉତ୍ତର। ଆଲିସ୍, ତାପରେ କିଏ ଆସିବ? ସାଇମନ, ତାପରେ ମୁନ୍ନା। ହେଲା, ଏଇଟା ହେଇଯିବ, ଏ ହେଇଯିବ ଉତ୍ତର। ତାପରେ 93 ଦେଖ, 93ଟା ଆମେ କେମିତି କରିବା ନା, ସଲିମ, ଜୋସେଫ, ଗୋପାଳ ତିନି ସାଙ୍ଗ ଡ୍ରେସ୍ ସିଲାଇବା ପାଇଁ ଦରଜି ପାଖକୁ ଗଲେ। ଦରଜିର କହିବା ଅନୁସାରେ ଗୋପାଳ 15 ମିଟର 5 ସେମି କପଡ଼ା ଦୋକାନରୁ ଆଣିଲା। ଜୋସେଫ କ'ଣ କଲା ନା ଗୋପାଳର 2 ଗୁଣ କପଡ଼ା ଦୋକାନରୁ କିଣିଲା। ସଲିମ ଗୋପାଳର 5 ଗୁଣ କପଡ଼ା କିଣିଲା। ତେଣୁ ତିନି ସାଙ୍ଗ ମୋଟ କେତେ କପଡ଼ା କିଣିଲେ? ତ ଦେଖ, ଏଇଟା ଗୋପାଳର ଫାଷ୍ଟ କେତେ ଦେଇଦେଇଛି? 15.5 ବା 05 ଏଇଟା ହେବ। ହେଲା, 15.5 ମାନେ 05 ହେବ। ତାପରେ ଏଇଟା ହେଲା ଗୋପାଳର ହେଲା। ତାପରେ ଜୋସେଫର କେତେ? ଜୋସେଫର 2 ଗୁଣ କି ନାହିଁ? ଆର 2 ଗୁଣ, ଆର 2 ଗୁଣ ଅର୍ଥ କେତେ ହେବ ନା ଆର 2 ଗୁଣ ହେଇଯିବ ଆମର 30 ମିଟର। ହେଲା, 30 ମିଟର କେତେ? 30 ମିଟର 10 ସେମି। ହେଲା, ତାପରେ ଜୋସେଫ ପରେ ଆମର କିଏ କିଣିଲା? ସଲିମ କିଣିଲା। ସଲିମର କେତେ ହେବ ନା ତାର 5 ଗୁଣ, ଆର 5 ଗୁଣ, ଆର 5 ଗୁଣ ବୋଲେ ଆର 5 ଗୁଣ କି ନାହିଁ? ଆର 5 ଗୁଣ ବୋଲେ କେତେ ହେବ? ଆର 5 ଗୁଣ ହେଇଯିବ ଆମର 75.7, 75.25। ହେଲା, ଗୁଣିବ, ଗୁଣି କରିବ। ହେଲା, 5 5 10 0 ରଖି 1 2 1 3 1 4। ହେଲା, ଏଇଟା ଗୁଣ, ଏଇଟା ମିଶ, 5 5 10 0 ରଖି 1 3 1 4 7 11 1 12, 120.40। ଏଇଟା ଏ ହେଇଯିବ ଉତ୍ତର, ଏ ହେଇଯିବ ଆର ଉତ୍ତର। ବୁଝିପାରିଲ ସମସ୍ତେ? ତାପରେ ଆମେ ନେକ୍ସଟ 94କୁ ଯିବା। ଦେଖ, 94ଟା ଦେଲା, 1ରୁ 50 ମଧ୍ୟରେ କେତୋଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1ରୁ 50 ମଧ୍ୟରେ କେତେଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ ଆମେ କେମିତି ଜାଣିବା ନା 94ଟା ଦେଖ ନା କେମିତି କରିବା ନା 1ରୁ 50 ମଧ୍ୟରେ କହିଛି କି ନାହିଁ?
କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ଦେଖ ତ, 50ରୁ କ'ଣ କରିବ? ଫେଡ଼ିଦେବ। 50ରୁ କେତେ ଫେଡ଼ିବ? 50ରୁ ଦୁଇ ଅଙ୍କ ବିଶିଷ୍ଟ କହିଛି, 50ରୁ 9ଟା ଫେଡ଼ିଦିଅ। ତ 11ରୁ 9 ଗଲେ 2, ସରି, 10ରୁ 9 ଗଲେ 1, 10ରୁ 9 ଗଲେ 1 ହେଲା। ଆଉ 1, ଏଇଟା କେତେ ଅଛି? ଆଉ ଏଠି 4, 41, 41 ହେଉଛି କି ନାହିଁ? ତୁମେ 41 ଲେଖିବନି, ଗୋଟେ କମେଇ ଦେବ, ହେଲା? ବୁଝିଲା କି ନାହିଁ? 1ରୁ 9 କମେଇ ଦେବ କି ନାହିଁ? ତ କ'ଣ କହିଛି? 50 ମଧ୍ୟରେ କେତେଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କ'ଣ କରିବ ତୁମେ ନା 41 ମାଇନସ୍ ଆଉ ଥରେ 1 କରିବ, ହେଲା? ବୋଲେ 40 ଆସିବ, 40ଟା ହେବ। ତ 94ର ଏ ହେଇଯିବ ଉତ୍ତର। ତାପରେ ଆସିବ 95। ଦେଖ, 95 ଦେଲା ନା 45ରୁ 13 କମ୍ ସଂଖ୍ୟାଟି ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା ମଧ୍ୟରେ ପଡ଼ିବ? କେଉଁ ସଂଖ୍ୟା ମଧ୍ୟରେ ପଡ଼ିବ? 45ରୁ 13 କମ୍, 45ରୁ 13 କମ୍ ମାନେ 45 ମାଇନସ୍ 13 କରିଦିଅ। ତ କେତେ ହେବ? 5ରୁ 3 ଗଲେ 2, 5ରୁ 3 ଗଲେ 2, 4ରୁ 1 ଗଲେ 3, ତ 32। ତ 45ରୁ 13 କମ୍ ମାନେ 32 ହେଲା। 32 ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ପଡ଼ିବ? 10ରୁ 15 ନାହିଁ, 25ରୁ 35 ନାହିଁ, ଏଇଟା ବି ପଡ଼ିବନି, ଏଇଟା ବି ପଡ଼ିବନି। 25ରୁ 35 ଭିତରେ ପଡ଼ିବ କି? ହଁ, 25ରୁ 35 ଭିତରେ ପଡ଼ିବ। 30ରୁ କ'ଣ କହିଛି? କେଉଁ ସଂଖ୍ୟା ମଧ୍ୟରେ ପଡ଼ିବ? 30ରୁ 35 ଭିତରେ, 25ରୁ 35, 30ରୁ 35, ତାପରେ 20ରୁ 25 ଭିତରେ ତ ପଡ଼ିବନି। ରହିଲା 25ରୁ 35 ନା 30ରୁ 35, କେଉଁଟା ହେବ ଦେଖ। ଆମେ ଏକ୍ଜାକ୍ଟ ଯଦି ଦେଖିବା କାହା କାହା ଭିତରେ ଆସିବ? 30 ଆଉ 35 ଭିତରେ ଆସିବ। ତ ସିଏ ହେଇଯିବ ଉତ୍ତର, ହେଲା। ତାପରେ 96 ଦେଖ। 96 ଦେଲା ଅଫତାବ, ହେଲା। ଅଫତାବ କ'ଣ କଲା ନା 20 ଟଙ୍କିଆ ନୋଟ୍ ଗୋଟିଏ ନେଇକି ଖୁଚୁରା ଆଣିବା ପାଇଁ ଦୋକାନକୁ ଗଲା। ଦୋକାନୀ 200 ଟଙ୍କିଆ ନୋଟ୍ ରଖିକି ତା ବଦଳରେ କେତେଟା 20 ଟଙ୍କିଆ ଦେବ? ହେଲା, କେତେଟା 20 ଟଙ୍କା ଦେବ ବୋଲେ କ'ଣ କରିବ? 200କୁ 20ରେ ହରିଦେବ। ଶୂନ ଶୂନ କଟିଲା, 2 1 2 10, 10ଟା ଦେବ। ତ କେତେଟା ଦେବ? 10ଟା ଦେବ। 96ର ଏ ହେଇଯିବ ଉତ୍ତର, ହେଲା। ତାପରେ ଯିବା 97କୁ। ବକ୍ର ଦେଖ, ସରଳ ରେଖା ଓ ବକ୍ରରେଖା ମଧ୍ୟରେ ପ୍ରଭେଦ ଦର୍ଶାଇବ, ହେଲା। ତ ଦେଖ, ଉପରୋକ୍ତ କେଉଁ ଚିତ୍ରରେ ବକ୍ରରେଖା ଅଛି? ବକ୍ରରେଖା କେଉଁଠି? ଖରେ ଅଛି। ବି ହେଇଯିବ ଉତ୍ତର। 97ର ବି ହେଇଯିବ ଉତ୍ତର, ହେଲା। ବଙ୍କା ଅଛି କି ନାହିଁ ରେଖା? ତାପରେ 98 ଦେଖ। 98 ଦେଲା, ତ୍ରିଭୁଜରେ କେତୋଟି ସିଧାଗାର ଅଛି? ଏ ତ୍ରିଭୁଜଟାରେ କେତେଟା ସିଧାଗାର ଅଛି? ଗୋଟେ ତ୍ରିଭୁଜ ଅଛି କି ନାହିଁ? ଏ ତ୍ରିଭୁଜରେ କେତେଟା ସିଧାଗାର? ଗୋଟେ, ଦୁଇଟା, ତିନିଟା। ତ 98ର କେଉଁଟା ହେଇଯିବ? ସି ହେଇଯିବ ଉତ୍ତର, ତିନିଟା। ତାପରେ 99 ଦେଖ, ଦେଇଛି, ତୁମେ 2024 ମସିହା ଫେବୃଆରୀ ମାସ 26 ତାରିଖରେ ତୁମ ମାମୁଁ ଘରକୁ ଯାଇକି 5 ଦିନ ପରେ ଫେରିଲ। ତେବେ ତୁମେ ହେଲା କେତେ ତାରିଖରେ ଘରକୁ ଫେରିଲ? ଦେଖ, 2024ଟା ଫାଷ୍ଟ ଆମେ ଜାଣିବା ଅଧିବର୍ଷ ଅଛି କି ନାହିଁ, ହେଲା। 4 ହରଣ କର, 4 1 4 ପଞ୍ଚା 20, ହେଲା, 4 ଶୋକ 24, 56 ଦିନ, 56 ହେଉଛି ମାନେ ଛିଡ଼ି ଯାଉଛି, ହେଲା କି ନାହିଁ? ଭାଗଶେଷ ଶୂନ ହେଉଛି। ତ ତୁମେ କ'ଣ କରିବ? ଏଇଟା ଜାଣିଲ 29 ଦିନିଆଟା। 29 ଦିନିଆ ହେଲେ 26 ତାରିଖରେ ତୁମେ ଘରକୁ ଗଲ। 26 ଗଲ ମାନେ 5 ଦିନ ପରେ, 5 ଦିନ ପରେ ଫେରିବ କି ନାହିଁ? 5 ଦିନ ପରେ ମାନେ 26, ଦେଖ, 26, 27, ହେଲା, 28, 29, ହେଲା, 29 ପରେ 1, ତାପରେ 2, 5 ଦିନ ହେଲା କି ନାହିଁ? 1 2 3 4 5 ଦିନ, 2ରେ ଫେରିବ। ତ ମାର୍ଚ୍ଚ 2 ହେବ। 99ର କେଉଁଟା ହେବ? ଏ ହେବ ଉତ୍ତର, ହେଲା। ତାପରେ ନେକ୍ସଟ ଯିବା। ଦେଖ, 100ଟା ଦେଲା, ତୁମ ଗୃହ ଶ୍ରେଣୀ ଗୃହରେ ଥିବା କଳାପଟାରେ କେତୋଟି ଧାର ଅଛି? ତୁମ ଶ୍ରେଣୀ ଗୃହର କଳାପଟାରେ କେତେଟା ଧାର ଅଛି? କଳାପଟାଟା ଇନ୍ ଥାଉଛି କି ନାହିଁ? ତ କେତେଟା ଧାର? ଗୋଟେ, ଦୁଇଟା, ତିନିଟା, ଚାରିଟା ଧାର। ତ ବି ହେଇଯିବ, 100ର ବି ହେଇଯିବ, 100ର ବି ହେଇଯିବ ଉତ୍ତର। ବୁଝିଗଲା? ତାପରେ ଦେଖିବା, ଆମେ ଆଜି କେତେଟା ନା 25ଟା କୋଶ୍ଚିନ୍ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମର ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର। ରହୁଛି, ଜୟ ଜଗନ୍ନାଥ।